ଏବେ ଆମେ ଆଲୋଚନା କରିବା ମହିଳା ଆଉ ଶିଶୁ ବିକାଶ କାର୍ଯ୍ୟକ୍ରମ ଯୋଉ ଅଛି। ମହିଳା ଆଉ ଶିଶୁ ବିକାଶ କାର୍ଯ୍ୟକ୍ରମ ଯୋଉ ଓଡ଼ିଶା ସରକାରଙ୍କର ଅଛି ବା କେନ୍ଦ୍ର ସରକାରଙ୍କ ଅନୁଦାନ ସେ ଚାଲିଛି, ଏ ବିଷୟରେ ଆମେ ଆଲୋଚନା କରିବା। ତା ପ୍ରଥମ ଉପାଦାନ ହେଲା ସମନ୍ୱିତ ଶିଶୁ ବିକାଶ ଯୋଜନା, ICDS। ସମନ୍ୱିତ ଶିଶୁ ବିକାଶ ଯୋଜନା ହେଲା, ଏଇ ଯୋଉ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମ ଯୋଉ କରାଯାଉଛି, ଆର ଉଦ୍ଦେଶ୍ୟ ହଉଛି ଯେ 0ରୁ 6 ବର୍ଷ ଶିଶୁମାନଙ୍କର ସ୍ୱାସ୍ଥ୍ୟ, ପରିପୁଷ୍ଟି, ବିକାଶ ସାଧନ କରି ଶିଶୁ ମୃତ୍ୟୁ, ରୁଗ୍ଣତା, ପୁଷ୍ଟିହୀନତା ଓ ବିଦ୍ୟାଳୟର ଅନୁପସ୍ଥିତି ହ୍ରାସକୁ ହ୍ରାସ କରିବା। ମାନେ ଆର ମୁଖ୍ୟ କାମ ହେଲା ICDS ର ଯେ ପରିପୂରକ ପୁଷ୍ଟି, ଶିଶୁ ମୃତ୍ୟୁ ହାର କମେଇବା, ରୁଗ୍ଣତା କମେଇବା, ପୁଷ୍ଟିହୀନତା କମେଇବା, ବିଦ୍ୟାଳୟର ଉପସ୍ଥିତି ବଢେଇବା। ବୟସ ସୀମା କେତେ ନା ଜନ୍ମ ହେବା ଠାରୁ 6 ବର୍ଷର ପିଲା, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ICDS ର ସେବା ଆଉ ହିତାଧିକାରୀ କିଏ ହବ? ପରିପୂରକ ଯୋଉ ପୁଷ୍ଟି ସାଧନ ଅଛି, ସେଠୁ ଶିଶୁ 6 ମାସରୁ 6 ବର୍ଷ ଆଉ ଗର୍ଭବତୀ ମହିଳା ବା ପ୍ରସୂତି ମହିଳା। ମାନେ ଯଦି ଆମେ ଧରିନେବା ଯୋଉ ମହିଳାଟି ପ୍ରେଗନେଣ୍ଟ ହେଲା ସେଇଠୁ ଆରମ୍ଭ କରି 6 ବର୍ଷର ଶିଶୁ ପର୍ଯ୍ୟନ୍ତ, ମାନେ ଗର୍ଭବତୀ ମହିଳା ଯିଏ ପ୍ରସୂତି କଲା ତାର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଲା। ତାପରେ 6 ମାସରୁ 6 ବର୍ଷ ଶିଶୁ ସେବା ପ୍ରଦାନ କରିବ କିଏ ନା ଅଙ୍ଗନବାଡି କର୍ମୀ ଆଉ ତାର ଯେ ଆସିଷ୍ଟାଣ୍ଟ ଅଛି, ଏମାନେ ତାକୁ ସେବା ପ୍ରଦାନ କରିବେ। ସେଥିପାଇଁ ସରକାରୀ କର୍ମଚାରୀ ହେଲେ ସିଏ। ପ୍ରତିଷେଧକ ବ୍ୟବସ୍ଥା ଯୋଉ ଟୀକା ପ୍ରଦାନ କରାଯାଉଛି 0ରୁ 6 ବର୍ଷ ଶିଶୁ ଆଉ ଗର୍ଭବତୀ ମହିଳା, ଏମାନଙ୍କୁ ମଧ୍ୟ ଟୀକା ପ୍ରଦାନ କରାଯିବ। ଅଙ୍ଗନବାଡି କର୍ମୀ, ANM ଆଉ ଆଶା ଦିଦି ଏମାନେ ସେବା ପ୍ରଦାନ କରିବେ। ସ୍ୱାସ୍ଥ୍ୟ ପରୀକ୍ଷା କାହାର କରାଯିବ ନା 0ରୁ 6 ବର୍ଷ ଶିଶୁ ଆଉ ଗର୍ଭବତୀ ମହିଳା, ପ୍ରସୂତି ମହିଳା। ୟା କାମ କିଏ କରିବ? ଯିଏ ଅଙ୍ଗନବାଡି କର୍ମୀ ଅଛି, ANM ଅଛି ଆଉ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି। ପରାମର୍ଶ ସେବା ତାକୁ ଯୋଗେଇବ କିଏ ନା ସେ ଅଙ୍ଗନବାଡି କର୍ମୀ ଯୋଗେଇବ, ANM ଯୋଗେଇବ, ସ୍ୱାସ୍ଥ୍ୟ ଅଧିକାରୀ ଯୋଗେଇବ। ସେ ସେମ୍ 0ରୁ 6 ବର୍ଷ ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ମହିଳା। ପୃଷ୍ଟି ଆଉ ସ୍ୱାସ୍ଥ୍ୟ ଶିକ୍ଷା, ଯୋଉ କିଶୋରୀ ବାଳିକା ଅଛନ୍ତି ସେମାନେ ଯିବେ, କିଶୋରୀ ବାଳିକା ସେମାନଙ୍କୁ ନବା। ଆଉ 15ରୁ 45 ବର୍ଷର ଯିଏ ମହିଳା ରହିଲେ, ମାନେ 15 ବର୍ଷ ଝିଅଠୁ 45 ବର୍ଷର ମହିଳା, ଏମାନେ ମଧ୍ୟ ଯିବେ। କିଏ ତାକୁ ଶିଖେଇବ ନା ଅଙ୍ଗନବାଡି କର୍ମୀ, ANM ଆଉ ସ୍ୱାସ୍ଥ୍ୟ କର୍ମୀ। ଆଦ୍ୟ ଶୈଶବ ଯତ୍ନ ଆଉ ଶିକ୍ଷା, ମାନେ ଛୋଟ ପିଲାଙ୍କର ଯତ୍ନ ଆଉ ଶିକ୍ଷା ଦବ କିଏ? 0ରୁ 6 ବର୍ଷ ଶିଶୁ ଯିଏ ଥିବେ ତାଙ୍କ ପାଇଁ ଏଇ କାର୍ଯ୍ୟକ୍ରମ। ତାର ଦେଖାରେଖା କରିବ କୋଉଠି ନା ଅଙ୍ଗନବାଡି କର୍ମୀ ଯିଏ ଥିବେ ସିଏ କରିବେ। ଇଏ 6 ପ୍ରକାର ସେବା ICDS ମାଧ୍ୟମରେ ପ୍ରଦାନ କରାଯାଉଛି। କଣ ହେଲା? ପରିପୂରକ ପୁଷ୍ଟି, ପ୍ରତିଷେଧକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ସେବା, ପୃଷ୍ଟି ଆଉ ସ୍ୱାସ୍ଥ୍ୟ ଶିକ୍ଷା ଆଉ ଆଦ୍ୟ ଶୈଶବ ଯତ୍ନ ଆଉ ଶିକ୍ଷା। ଏତିକି କାମ ICDS under ରହୁଛି। କୋଉଠି ହଉଛି ନା ଅଙ୍ଗନବାଡିରେ ହଉଛି। ସେଥିରେ ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା କଣ? ଜଣେ ବନ୍ଧୁ ମତେ କମେଣ୍ଟ ଦେଇଥିଲେ, ମୁଁ ତା ପାଇଁ ଗୋଟେ ଭିଡିଓ କରିଥିଲି ଯେ ସରପଞ୍ଚ କଣ ସବୁ ସ୍କୁଲ ଅଙ୍ଗନବାଡିକି ଭିଜିଟ କରିପାରିବ? ଏଠି ଦେଖନ୍ତୁ ଗାଇଡଲାଇନ କହୁଛି, ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ନିମନ୍ତେ ଉପଯୁକ୍ତ ସ୍ଥାନ ନିରୂପଣ କରିବା ଦାୟିତ୍ୱ ହେଉଛି ପଞ୍ଚାୟତ। ଅଙ୍ଗନବାଡି କାର୍ଯ୍ୟକ୍ରମରେ ଲୋକମାନଙ୍କୁ କେମିତି ଅଂଶଗ୍ରହଣ କରିବେ ତାର ଦାୟିତ୍ୱ ମଧ୍ୟ ପଞ୍ଚାୟତ। କେମିତି ବେଶୀରୁ ବେଶୀ ଲୋକ ଅଙ୍ଗନବାଡି କର୍ମରେ କାର୍ଯ୍ୟକ୍ରମରେ ଭାଗ ନେବେ ସେଥିପାଇଁ ପଞ୍ଚାୟତ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ ଲୋକ। ପଞ୍ଚାୟତ ସମିତି ବୈଠକରେ ନିୟମିତ ଭାବରେ କାର୍ଯ୍ୟକ୍ରମର ବିସ୍ତୃତ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନେବା ଦାୟିତ୍ୱ ମଧ୍ୟ ପଞ୍ଚାୟତ। ଜିଲ୍ଲା ପରିଷଦ ସଭାପତି ଏହି ଯୋଜନାର କାର୍ଯ୍ୟକାରୀ ହେଉଥିବା ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଆଉ ଅନ୍ୟ ଅଧିକାରୀମାନଙ୍କ ସହିତ ମିଳିତ ବୈଠକ ଡକାଇ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିବେ ଓ ଜିଲ୍ଲାରେ ଯୋଜନା କିପରି ଚାଲିଛି ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ତେଣୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଲେ ସେମାନଙ୍କ ଦାୟିତ୍ୱ ରହୁଛି ଯେ ସେ କେମିତି ବେଶୀରୁ ବେଶୀ ଲୋକ ଅଙ୍ଗନବାଡି ଘରକୁ ଯିବେ, ଅଙ୍ଗନବାଡି କାର୍ଯ୍ୟକ୍ରମ ସହିତ ଆଟାଚମେଣ୍ଟ ହେବେ। ଏବେ ଦେଖିବା ଯୋଉ ଆମେ ଦେଖିଲେ ପରିପୃଷ୍ଟକ ଯୋଉ ଭୋଜନ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମ ଲକ୍ଷ୍ୟ ହେଉଛି 0ରୁ 6 ବର୍ଷ ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ମା ମାନଙ୍କର ସ୍ୱାସ୍ଥ୍ୟ ଆଉ ପୁଷ୍ଟିର ଉନ୍ନତି କରିବା। ଏଇ ଖାଦ୍ୟ ହିତାଧିକାରୀ ମାନଙ୍କୁ ସପ୍ତାହରେ 6 ଦିନ ମିଳିବ, ମାସରେ 25 ଦିନ ମିଳିବ, ବର୍ଷକୁ 300 ଦିନ ମିଳିବ। ଯୋଉ ଖାଦ୍ୟ ସେମାନଙ୍କୁ ଦିଆଯାଉଛି 0ରୁ 6 ବର୍ଷ ଆଉ ପ୍ରସୂତି ମା, ଗର୍ଭବତୀ ମହିଳା ସେମାନଙ୍କ ପାଇଁ ପ୍ରତି ସପ୍ତାହରେ 6 ଦିନ ଦିଆଯିବ, ମାସରେ 25 ଦିନ, ବର୍ଷକୁ 300 ଦିନ ବ୍ୟବସ୍ଥା କରାଯାଇଛି। ଏଥିରେ କଣ ଦିଆଯିବ ଦେଖିବା। ସକାଳ ଜଳଖିଆ, ଯୋଉ ଶିଶୁ ଅଛନ୍ତି 3ରୁ 6 ବର୍ଷ, ଅଙ୍ଗନବାଡ଼ିରେ ସପ୍ତାହରେ ତା ବାର ଚାର୍ଟ ଅନୁସାରେ ଯୋଉ ଚାର୍ଟ ଦିଆଯାଇଛି, ସେ ଚାର୍ଟ ଅନୁସାରେ ଚୁଡ଼ା, ବାଦାମ, ଗୁଡ଼ ଆଦିର ଲଡୁ, ଋତୁ ଅନୁସାରେ ସ୍ଥାନୀୟ ଫଳ ବ୍ୟବସ୍ଥା କରାଯିବ। କୋଉଠି? ଅଙ୍ଗନବାଡ଼ିରେ। ତାପରେ ଗରମ ଖାଦ୍ୟ ରନ୍ଧା, 3ରୁ 6 ବର୍ଷ ଶିଶୁ ଯିଏ ରହିଲେ, ଅଙ୍ଗନବାଡ଼ିରେ ସପ୍ତାହକ ଯୋଉ ବାର ଚାର୍ଟ ଅନୁସାରେ ରନ୍ଧା ଖାଦ୍ୟ, ଭାତ, ଡାଲମା, ସିଝା ଅଣ୍ଡା, ପରିବା ତରକାରୀ ଆଦି ଯୋଗାଇ ଦିଆଯିବ। ଏଥିରେ ଲେମ୍ବୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଲେମ୍ବୁ ବାଧ୍ୟତାମୂଳକ କରାଯାଇଛି ଯେ ସେଠି ଲେମ୍ବୁର ବ୍ୟବସ୍ଥା ରହିବ। ତାପରେ ଘରକୁ ନେବା ଖାଦ୍ୟ, ମାନେ ତାକୁ ଛାଡ଼ିକି ମଧ୍ୟ ପିଲା ଘରକୁ ଖାଦ୍ୟ କଣ ପାଇଁ ଦିଆହବ। ଶିଶୁ 7 ମାସରୁ 3 ବର୍ଷ ଯୋଉ ଶିଶୁ ଅଛି, ଇଏ ତାର 3 ବର୍ଷରୁ 6 ବର୍ଷ, ବୁଝିପାରିଲେ କି? ଯୋଉ ଶିଶୁର ବୟସ 7 ମାସ ଆଉ ତା 3 ବର୍ଷ ଭିତରେ ଗର୍ଭବତୀ ଆଉ ପ୍ରସୂତି ମା ଯିଏ ରହିଲେ, ଅତିଶୟ କମ ଓଜନ ଶିଶୁ ଆଉ କିଶୋରୀ ବାଳିକା ଯିଏ ରହିଲେ, 15 ବର୍ଷର ଯୋଉ କିଶୋରୀ ବାଳିକା ରହିଲେ, ସେମାନଙ୍କ ପାଇଁ ଅଙ୍ଗନବାଡ଼ିରୁ ସେମାନଙ୍କୁ ଶୁଖିଲା ଛତୁଆ, ଅଣ୍ଡା, ରାସନ ପ୍ରତି ମାସ ଚାର୍ଟ ଅନୁସାରେ ଯୋଗାଇ ଦିଆଯିବ। ସେମାନଙ୍କର ଗୋଟେ ଚାର୍ଟ ଅଛି, ସେମାନଙ୍କୁ କେତେ ଯୋଗାଇ ଦିଆଯିବ ତାର ଗୋଟେ ସ୍ୱତନ୍ତ୍ର ଚାର୍ଟ ଅଛି, ସେଇ ଅନୁସାରେ ସେମାନଙ୍କୁ ଦିଆଯିବ। କାହାକୁ ଦିଆଯିବ ନା, ଯୋଉମାନେ ଅଛନ୍ତି ଅତିଶୟ କମ ଓଜନର ପିଲା ଯିଏ ଅଛନ୍ତି ସେମାନଙ୍କ ପାଇଁ ଯୋଗାଇ ଦିଆଯିବ, କିଶୋରୀ ବାଳିକା ମାନଙ୍କ ପାଇଁ ଯୋଗାଇ ଦିଆଯିବ, ପ୍ରସୂତି ମା ମାନଙ୍କ ପାଇଁ ଯୋଗାଇ ଦିଆଯିବ, ଆଉ 3 ବର୍ଷରୁ କମ 7 ମାସରୁ ଅଧିକ ଯୋଉ ଛୁଆମାନଙ୍କ ପାଇଁ ଯୋଗାଇ ଦିଆଯିବ। ତ ଗ୍ରାମ ପଞ୍ଚାୟତର ଭୂମିକା ହଉଛି ଯେ ଗ୍ରାମ ପଞ୍ଚାୟତର ଭୂମିକା ହଉଛି କାମ ଠିକ ଚାଲୁଛି ନା ନାହିଁ ତାକୁ ତଦାରଖ କରିବେ। ସେ ଯୋଉ ଯାଞ୍ଚ କମିଟି ଅଛି, ଗ୍ରାମ ସ୍ତରରେ ଗୋଟେ ଯାଞ୍ଚ କମିଟି ହବ, ଗୋଟେ ମାତୃ କମିଟି ଗଠନ କରାଯିବ। ଏ ଯୋଉ ଯାଞ୍ଚ କମିଟି ଆଉ ମାତୃ କମିଟିରେ କିଏ ରହିବେ? ଯୋଉମାନେ ତାକୁ ତଦାରଖ କରିବେ। ଯାଞ୍ଚ କମିଟିରେ ଅବସରପ୍ରାପ୍ତ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା, ମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରହିବେ ଯାଞ୍ଚ କମିଟିରେ, ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର ଯେ ରିଟାୟାରମେଣ୍ଟ କରିଥିବେ ସେ ରହିବେ। ଦୁଇଟି ଭଲ ବର୍ଗୀକୃତ ହୋଇଥିବା ଏସଏଚଜି ର ସଭାନେତ୍ରୀ, ମାନେ ତାର ଯୋଉ ଏସଏଚଜି ପ୍ରେସିଡେଣ୍ଟ ହେଇଥିବେ, ଯେ ଭଲ ଏସଏଚଜି ଯୋଉ ଦିଟା ଥିବେ ତାର ଯେ ପ୍ରେସିଡେଣ୍ଟ ରହିବେ ସେଥିରେ ରହିବେ ଯାଞ୍ଚ କମିଟି। ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମାତୃ କମିଟି ଯେହେତୁ ମାତୃ କମିଟିର ମୁଖ୍ୟ, ଗ୍ରାମ୍ୟ ଶିକ୍ଷା କମିଟିର ସଭାପତି, ଏଇମାନେ ରହିବେ ଯାଞ୍ଚ କମିଟିର ଲୋକ, ଯୋଉମାନେ କି ସେ ଯୋଉ ଖାଦ୍ୟକୁ ଯୋଉ ଦିଆଯାଉଛି ତାକୁ ଯାଞ୍ଚ କରିବେ। ତାପରେ ମାତୃ କମିଟି, ମାତୃ କମିଟିରେ କିଏ ରହିବ? ଯେତେକ ଗର୍ଭବତୀ ମା ସିଏ ରହିବେ, ଯେତେକ ପ୍ରସୂତି ମା ଯୋଉମାନେ ପିଲା ଜନ୍ମ କରିଛନ୍ତି ଯୋଉ ମା ମାନେ ସେମାନେ ରହିବେ। ମିଶନ ଶକ୍ତି ଦ୍ୱାରା ବର୍ଗୀକୃତ ହୋଇଥିବା ସକ୍ରିୟ ଏସଏଚଜି ର 2 ଜଣ ସଭ୍ୟ, ଏସଏଚଜି ର 2 ଜଣ ସଦସ୍ୟ ରହିବେ। ଗ୍ରାମର ମହିଳା ୱାର୍ଡ ମେମ୍ବର କମିଟିର ଅଧ୍ୟକ୍ଷା ରହିବେ। ଯେ ଗାଁରେ ଯେ ମହିଳା ୱାର୍ଡ ମେମ୍ବର ଥିବେ ସିଏ ତାର ଅଧ୍ୟକ୍ଷା ରହିବ। ଯଦି ମହିଳା ୱାର୍ଡ ମେମ୍ବର ନଥିବେ ତେବେ ସମ୍ପୃକ୍ତ ଅଞ୍ଚଳ ଜଣେ ଉଚ୍ଚ ଶିକ୍ଷିତା ମହିଳା ସେ କମିଟିର ମୁଖ୍ୟ ରହିବେ। 7 ମାସରୁ 5 ବର୍ଷ ବୟସ ଭିତରେ ଶିଶୁଙ୍କର ମା ମାନଙ୍କ ଭିତରୁ ଜଣେ, ଯୋଉମାନଙ୍କର ପିଲାମାନେ 7 ବର୍ଷରୁ 5 ବର୍ଷ ଅଛନ୍ତି ସେ ମା ମାନଙ୍କ ଭିତରୁ ଜଣେ, ମାନେ ସବୁ ଗର୍ଭବତୀ ମହିଳା, ସବୁ ପ୍ରସୂତି ମହିଳା, ଯୋଉମାନଙ୍କର ପିଲା 7 ବର୍ଷରୁ 5 ବର୍ଷ ସେମାନଙ୍କ ମା ମାନଙ୍କ ଭିତରୁ ଜଣେ, ଆଉ ଏସଏଚଜି ଗ୍ରୁପର 2 ଜଣ ଲୋକ, ଆଉ ଜଣେ ଉଚ୍ଚ ଶିକ୍ଷିତ ମହିଳା, କିମ୍ବା ଯଦି ପ୍ରଥମେ ୱାର୍ଡ ମେମ୍ବର ମହିଳା ଅଛନ୍ତି ସିଏ ରହିବେ, ସେ କମିଟିର ରହିବେ। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ପଞ୍ଚାୟତର ଯୋଉ ନିର୍ବାଚିତ ପ୍ରତିନିଧି ୱାର୍ଡ ମେମ୍ବର ଆଉ ସରପଞ୍ଚ ମାନଙ୍କର ଭୂମିକା କେତେ। ସେମାନେ ଯାଞ୍ଚ କମିଟିର କାମ ହେଲା ଯାଞ୍ଚ କରିବା, ମାତୃ କମିଟିର କାମ ହେଲା ସେ ଯୋଉ ଜିନିଷ ଅଛି ତା ଗୁଣବତ୍ତା ମାନଙ୍କୁ ପରୀକ୍ଷିବ। ଏବେ ଅଙ୍ଗନବାଡ଼ିରେ କେତେଟା ଦିବସ ପାଳନ କରାଯାଏ ଆଉ ସେ ଦିନ ସେ ଲୋକ ସେଠି ଅଙ୍ଗନବାଡ଼ିରେ ରହିବା ଦରକାର, ଆକୁ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସ୍ଥିରୀକୃତ ଦିବସ ପାଳନ କରାଯାଏ, ଆଉ ସେଦିନ ସେ ଲୋକମାନେ ଉପସ୍ଥିତ ରହିବେ। ପଞ୍ଚାୟତର କାମ ହେଲା ଯେ ସେମାନଙ୍କୁ ସକ୍ରିୟ କରିବ, ପ୍ରୋତ୍ସାହିତ କରିବ, ସେମାନେ କେମିତି ସେ ଦିବସରେ ସେଠି ଯାଇ ପହଞ୍ଚିବା ଦରକାର। ମମତା ଦିବସ, ସେଠି ମହିଳାମାନେ ଉପସ୍ଥିତ ରହିବା ଦରକାର, ନହେଲେ କେମିତି ପାଳନ କରାଯିବ? ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର, ପ୍ରତି ସପ୍ତାହର ମଙ୍ଗଳବାର କିମ୍ବା ଶୁକ୍ରବାରରେ ପାଳନ କରାଯିବ ମମତା ଦିବସ। ଅଙ୍କୁର ଦିବସ ପ୍ରତ୍ୟେକ ମାସର 19 ତାରିଖ ଦିନ ପାଳନ କରାଯିବ। ନିର୍ଦ୍ଦିଷ୍ଟ ଟୀକାଦାନ ଦିବସ ପ୍ରତ୍ୟେକ ବୁଧବାର ଆମେ ଜାଣିଛନ୍ତି ଟୀକାଦାନ ଦିବସ, ସେଦିନ ଟୀକା ଦିଆଯିବ।
THR ବଣ୍ଟନ ପ୍ରତ୍ୟେକ ମାସର 1 ତାରିଖ। THR ମିଶ୍ରଣ ଦିବସ ପ୍ରତ୍ୟେକ ମାସର 23 ତାରିଖ। ମାନେ ଯୋଉ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ସେ ପ୍ରତ୍ୟେକ ମାସ 1 ତାରିଖରେ ଯେମିତି ହେଲେ ବଣ୍ଟନ ହବ। ତାକୁ ମିଶା ହବ କେବେ ନା ପ୍ରତ୍ୟେକ ମାସ 23 ତାରିଖ। ଇଏ ସେଦିନ ସେମାନେ ଉପସ୍ଥିତ ରହିବେ, ତାଙ୍କର ଉପସ୍ଥିତିରେ ଗୋଟେ ମିଶ୍ରଣ ହବ। ଅନ୍ନପ୍ରାଶନ ଦିବସ ପ୍ରତ୍ୟେକ ମାସର ଦ୍ୱିତୀୟ ଗୁରୁବାର। ଅଦ୍ୱୈତିକା ବା କିଶୋରୀ ଦିବସ ପ୍ରତ୍ୟେକ ଶନିବାର। ଯଦି ଆମେ କିଶୋରୀ ଦିବସ ପାଳନ କରିବା, କିଶୋରୀ ଦିବସରେ କଣ କଣ ହୁଏ, କାହିଁକି କିଶୋରୀ ଦିବସ ପାଳନ କରାଯାଏ, ସେଠି କିଏ ଶୁଣିବ? କିଶୋରୀ ଥିଲା ସେ ଶୁଣିବେ। 16-15 ବର୍ଷର ଯୋଉ ବାଳିକା ମାନେ ସେଟା ଥିଲେ ସେଠି ଶୁଣିବେ। ତେଣୁ ସେମାନେ ସେଠି କେମିତି ଯିବେ ତାର ବ୍ୟବସ୍ଥା କରିବେ। ଆଉ ସେମାନେ ଗଲେ ସିନା ଜାଣିବେ ଯେ କିଶୋରୀ ଦିବସରେ କଣ ଆଲୋଚନା ହୁଏ, କାହିଁକି କିଶୋରୀ ଦିବସ ସରକାର କରିଛନ୍ତି। ଯୋଉ THR ମିଶ୍ରଣ ଦିବସ କରିଛନ୍ତି, ଯୋଉ ଛତୁଆ ତିଆରି ହବ ତା ମିଶ୍ରଣ ଦିବସ କରାଯାଇଛି, ସେଠି ସିନା ଗଲେ ସେମାନେ ତା ମିଶ୍ରଣଟା ଦେଖିବେ। ତ ସେଇଦିନ ମମତା ଦିବସ ଦିନ ମା ମାନେ ଯିବା ଦରକାର। ତେଣୁ କେମିତି ସେମାନେ ଅଙ୍ଗନବାଡିକି ଯିବେ ଏଇ ତାରିଖ ଦିନ, ଏଇ ବାର ଦିନ, ତା ବ୍ୟବସ୍ଥା ମଧ୍ୟ ପଞ୍ଚାୟତ କରିବା ଦରକାର। ସେଥିପାଇଁ ସଚେତନ ସୃଷ୍ଟି କରିବା ଦରକାର ପଞ୍ଚାୟତ ସ୍ତରରେ। ଆଉ ଏଇ ଯୋଉ ବିଷୟରେ ଡିଟେଲ୍ସ, ଯେମିତି ମୁଁ ସବୁବେଳେ ଆଗରୁ କହିଛି, ଏ ବିଷୟରେ ଡିଟେଲ୍ସ ଏଇ ଯୋଉ ବହି ଅଛି ସରକାରୀ ଯୋଜନା ପାଇଁ ହିତାଧିକାରୀ, ଇଏ ବହିରେ ଡିଟେଲ୍ସ ଏ ବିଷୟରେ ଲେଖାଯାଇଛି ଯେ କଣ ଯୋଜନା ଅଛି, ସେଥିରେ ହିତାଧିକାରୀ କିଏ ହବ, କାହାକୁ କି ପ୍ରକାର ସୁବିଧା ମିଳିବ, କୋଉ ଲୋକମାନଙ୍କର କି ପ୍ରକାର ଜବ୍ ରୋଲ ଅଛି, ପଞ୍ଚାୟତ ପ୍ରତିନିଧି, ୱାର୍ଡ ମେମ୍ବର, ସରପଞ୍ଚ ମାନଙ୍କର ଏଠି ଭୂମିକା କଣ ଅଛି, ସେମାନେ ଅଙ୍ଗନବାଡି କେନ୍ଦ୍ର ଯାଇପାରିବେ ନା ନାହିଁ, ସେ କମିଟିରେ ରହିପାରିବେ ନା ନାହିଁ, ଯାଞ୍ଚ କରିବେ ନା ନାହିଁ, ଏ ବିଷୟରେ ଡିଟେଲ୍ସ ଲେଖା ଅଛି। ଇଏ ସରକାରୀ ଗାଇଡଲାଇନ। ଆଉ ସବୁବେଳେ କହିଛି ଏ ବହିଟି ଅନଲାଇନରେ ଉପଲବ୍ଧ, atnstore.blogspot.com ରେ ଏ ବହିଟି ମିଳିଯାଉଛି। ଯେକୌଣସି ଲୋକ ଯିବ, ପେମେଣ୍ଟ କରିବ, ଅର୍ଡର କରିବ, ତା ମୋବାଇଲରେ ବହି ଡାଉନଲୋଡ ହେଇଯିବ। ତେଣୁ ଆର ଲିଙ୍କ ମଧ୍ୟ ମୁଁ ଦେଖନ୍ତୁ ସ୍କ୍ରିନରେ ଦେଇଦେଉଛି, atnstore.blogspot.com, ଏଇ ଲିଙ୍କରେ ଆପଣ ବହି ଅର୍ଡର କରିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ମଧ୍ୟ ତା ଲିଙ୍କ ଦେଇଦେଇଛି, ସେଠି କ୍ଲିକ୍ ମଧ୍ୟ କରିକି ମଧ୍ୟ ଯେକୌଣସି ଲୋକ ଯାଇକି ଏ ବହିଟିକୁ ପେମେଣ୍ଟ କରି ଅର୍ଡର କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନଙ୍କର ଏ ବିଷୟରେ ଡିଟେଲ ଜାଣିବାର ଅଛି, ତେଣୁ ଏଇ ଯୋଉ ବହି ଅଛି ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, ପଞ୍ଚାୟତ ସମିତି ଆଉ ସମିତି ସଭ୍ୟର କ୍ଷମତା, ବି.ଡି.ଓ କ୍ଷମତା, ସରକାରୀ ଯୋଜନା ହିତାଧିକାରୀ, ସୂଚନା ଅଧିକାର ଆଇନ, ଏ ବିଷୟରେ ସେମାନେ ଯାଇକି ସେଠି କଣ କରିବେ, ବହିଟିକୁ ଅର୍ଡର କରି ଡିଟେଲ୍ସ ସେଥିରେ ଜାଣିପାରିବେ।